ଦେଖିଲୁ କଥା ଅଛି, ବାସ ନଥାଇ ଚନ୍ଦନ ବରକୁ ନିନ୍ଦା ହଉଛି କି ଆର୍ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଆମର ଆଜ୍ଞା ଯାହାବି କୀର୍ତ୍ତନ କଲେ, ଆମେ ଗୋଟେ କଥାରେ ପଚାରିଥିବା ନା ତ ପଚାରିଥାଇ ଆଲୋଚନା କର୍ମ ଗଲା ଯେ ଆଠଟା ଘରେ ଚାରିଟା କୃଷ୍ଣ, ଚାରିଟା ରାମ ହେଲା, ଚାରିଟା କାହିଁକା ହେଇକି ସେଟା ଆଠଟା କାହିଁକି ହେଲା? ଇ ଆଠର ଅର୍ଥ କାଣା? ସେଟା ଆଠଟା ହେଇଗଲେ ଆଠଟା କିଏ ସେଟା ଶୁଣିଲୁ ଆଠ ବଲେ ଆଠ ନାସି, କିନ୍ତୁ ତାତ୍ପର୍ଯ୍ୟ କାଣା? ଆରେ କରିବାଲା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ? କରିବାଲା ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ ବାବା ନାଇଁ ହେଇଯାଏ। ମାଲା ଗାଏ ତିଲକ କରେ କରେ ରାତି ଯା ऐसा ମନ୍ତ୍ର ବୈକୁଣ୍ଠେ ଭକ୍ତ ଭଗବାନ। କାଁ ବୋଲୁଛେ? ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ। ଏଇଟା ହଉଛି ଲୋକ ଦେଖାଇଆ ଭକ୍ତି। କାନା କରା ପାଖେ ମନରେ ନଥିଲେ ଥିଲେ ଥିଲେ। ହଁ ଗୁରୁ, ଭକତି ନଥାଇ ପକାଉ ଡାକ କରିବାର। ମନ ନିର୍ମଳ ଜାଣ ଦେଖି ଏଇ ମନ ଗଙ୍ଗା, ଏଇ ମନ ଯମୁନା, ଏଇ ମନ ବୃନ୍ଦାବନ।
ଗଙ୍ଗା ଜଳ।
ତୋର ଗାଁରେ ପୁରୀଟେ ଅଛେ ଯେ ସେନକେ କେଭେ କି ନାଇଁ ଯାଉ।
ନାଇଁ ଯାଉ।
ବୁଝିଲୁ କି? ଆଉ ଯେତେବେଳେ ଶ୍ରାବଣ ମାସ ହେବା, କେତେ କେନ୍ ଆଗ ବୋଲବମ ଯିବାର ଲାଗି ଦେଖେ। ଆରେ ମନ ତୋର ନାହିଁ ନିର୍ମଳ, କିଏ ଢାଳୁଛୁ ଗଙ୍ଗା ଜଳ? थोड़ा था मन भूल गया तू, धोता रहा तन मन मन के। घर का ईश्वर भूल गया तू, तीर्थ करता चल चल के। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଘଟରେ ଘାଟିଆ ଅଛନ୍ତି, ଏ ଭବ ଉଦ୍ଧାର କରନ୍ତି। ଏ ପଞ୍ଚ ଭୂତ କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ଏ ଯାହା କରି କଣ ଅଛି? ଥିଲେ ଥିଲେ କାଁ ବୋଲୁଛେ? ଆରେ ସାବୁନ ପରେ ଦେହକୁ ମାଜିଲେ, ଆରେ ସାବୁନ ଯଦି ତୁଇ ଦେହକେ ମାଜିବୁ, ତୋର ଦେହର ମଇଳା ସିନା ପଳେଇ ଯିବା।
ଆମର ମଇଳା ଯିବା।
ହେଲେ ମନର ମଇଳା, ତୋର ମନ ମଳି ଆଜ୍ଞା, ଗୋଟେ କଥାରେ କହିଛନ୍, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ। ଛଅଟା ଗୁଣ ଯାହାକୁ ଅଛେ, ସେ ଜଣେ ବିଶ୍ୱ ଜଣେ ସର୍ବଶ୍ରେଷ୍ଠ ଭକ୍ତ। ବୁଝିପାରୁଛନ୍ତି? କିନ୍ତୁ ମୋର ପ୍ରଶ୍ନ ଥିଲା, ଆଠଟା ହରେ ହେଲା କାହିଁକି? ହଉ, ଯଦି 16 ରାମ ହେଲା, ପାଞ୍ଚଟା କୃଷ୍ଣ, ପାଞ୍ଚଟା ରାମ, ଆଉ ଛଅଟା ହରେ ହେଇଥିଲା, କିନ୍ତୁ ହରେ ଆଠଟା ହେବା କାରଣ କାଣା?
ଆରେ ଜାଣିବାର କଥା ବାବୁ, ଯେ ପ୍ରଶ୍ନ ପଚରାଉଥିବା, ପ୍ରଶ୍ନ ବରାବର ଲାଗୁଥିବା କଥା। କାହିଁ କାହିଁ କହିଦେଲା କେବେ ପଢିବା ବାବଦରେ ସେଟା ଲାଭ ନଥାଏ। କେନ୍ତା ପ୍ରଶ୍ନ ଅଛି? ଶ୍ରୀକୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା, ଶ୍ରୀକୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା, କୁନ୍ତୀର ସଉତୁଣୀ ଭୀମଙ୍କ ଦୁହିତା, ସହଦେବଙ୍କର ଶାଶୁ ନକୁଲର ଆଈ, ଏକା ସହିତ ଭାଇ କହିବ ବୁଝାଇ। ଦେଖୁ ଦେଖୁ କେନ୍ତା ହେଇଥିବା।
ତେଣୁ ସେ ଆଜ୍ଞାମାନଙ୍କର ଅନୁରୋଧ ଅଛି, ନିଶ୍ଚୟ ରକ୍ଷା କର୍ମା। ତା ଆଗରୁ ଗୋଟେ ଭାଇରାଲ ଗୀତ ଆସୁଛି, ବୁଝିଲୁ କି? ସବୁବେଳେ ଭାଇରାଲ ଚାଲିଛି। ଆରେ ଯେନ୍ ଗୀତ ଗାଇବୁ, ସେ ଗୀତ ଗୀତ ଲେଖା ହେଉଥିବା କଥା। ଆମର ଗମିଆ ଗାଁ ଗାଉଥିଲେ ଇହାଦେ। ଏ ମାୟା ଲଗେଇ ଦେଲା ରେ, ଲଗେଇ ଦେଲା। ନନ୍ଦର ପିଲା, ସେଠି ଅଛି ନନ୍ଦର ଗଲା, ବୁଝିଲୁ କି? ଆରେ ମୁକୁଞ୍ଜ ବନେ ବେଣୁ ବଜେଇ ବଜେଇ ବଜେଇ, ସେଟା କାହିଁ ବାକି ହେଲେ? ଆରେ ରାଧା ବୁଢ଼ୀ ମନ ଚୁରେଇ ନେଲା ନନ୍ଦର ବଲା। ସବୁ ଡୁପ୍ଲିକେଟ। ଗମିଆ ବି ସବୁ ଡୁପ୍ଲିକେଟ। ଏ କାଁ ବୋଲିଛି? ଆରେ ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ। ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ। ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ। ଓହୋ ରେ, ଓହୋ ରେ, ଓହୋ ରେ, କେ ନାଚେ ଗୌର, ନାଚେ ଗୌର ରେ। ରାଧେ। ଆମର ଆଜ୍ଞା ଗୋଟେ ଗୀତ ଗାଉଥିଲେ। ହଁ। କିନ୍ତୁ ବଡ଼ ଲୋକ ଉତ୍ତର ନାହିଁ। ହଁ। ସରଫକେ ନିଶା ନାଇଁ। ହଁ। କିନ୍ତୁ ଯେହେତୁ ଜିନିଷ ଅରିଜିନାଲ ଜିନିଷ ଡୁପ୍ଲିକେଟ କରୁଛୁ ଆଜ୍ଞା। ହଁ। ଗୁରୁ ଆଜ୍ଞା, ହାତ ଯୋଡ଼ୁଛେ। ଅରିଜିନାଲ ଜିନିଷକେ ଅରିଜିନାଲ ଲେଖା ଲେଖ। ହଁ। ଯେନ୍ ଗୀତ ଗାଇଲ, ଆହା କେଡ଼େ ସୁନ୍ଦର ନବଦ୍ୱୀପ ଚାନ୍ଦର ନାଚେ ଯେନ୍ ଗାଇଲ, ଏଟା କେନ୍ ଗୀତ ହୋ? ଜାଣିଛ କି? ସାହେନଶାହ ଫିଲ୍ମର ଗୀତ। କିଏ? ଅମିତାଭ ବଚ୍ଚନ ଅଛି। ओके थानेदार तू, मेरा है दिलदार तू, पावन का तू हट लगा ले, टोपी वाले लगा ले, करना है जो करना, मैं नहीं डरना, मैं नहीं डरना, मैं नहीं डरना। ହଁ। ତାପରେ ଅନ୍ତରା ଫେର ନବଦ୍ୱୀପେ ନାଚି ଯାଏ ନଦିଆ ନଗରେ, ଫେର ପଳେଇଲା ଡୁପ୍ଲିକେଟ। ଲଣ୍ଡି ସୀତାବନ। ଏ ବିଲେ, କାଁ ବୋଲୁଛେ? ଆରେ ସଖା ସଙ୍ଗେ କେଡ଼େ ରଙ୍ଗେ ନଦିଆ ନଗରେ। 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 ଓହୋ ରେ, ଓହୋ ରେ। ଆଜ୍ଞା ମାନେ ଅନୁରୋଧ କରୁଛନ୍, ନିଶ୍ଚୟ ଗାମା। ହଁ। କାଁ ବୋଲୁଛେ? ରେ ବାଜୁଅଛେ ଖୋଲ।
ରଚନାରୁ ଗାମା ବୋଲି। ଯାହା ବି ହଉ, ଏଇଟା କଳାକାର ଗାଁ। ଯେତେବେଳେ ଆମେ କୀର୍ତ୍ତନ ଶିଖୁଥିଲା, ସେତେବେଳେ ଅନେକ ଗୁରୁତ୍ୱ ପ୍ରିୟ ହେଇଛି। ଜଙ୍ଗାରେ ଲଗିକି ଆମେ ବହୁତ ଅନେକ ଦିନ ଆଗରୁ ଆସିଥିଲା। ଏ ମା ମାଟିର ଆଶୀର୍ବାଦ ଥିଲା, ନିଜେ ପହଞ୍ଚିଥିଲା, ଯେତେବେଳେ କୀର୍ତ୍ତନ ଆମେ ଆରମ୍ଭ କରିଥିଲା, ସେ ମୂଳ ସମୟର କଥା। ଆଜି ଫେର ଖାଏ ଏ ପୁଣ୍ୟ ମାଟିକେ ଆମକୁ ଡାକରା ପଡ଼ିছে, ଆମେ ଆସିଛୁ। ସେ ମଙ୍ଗଳମୟୀ ମା ସମସ୍ତଙ୍କର ମଙ୍ଗଳ ବିସ୍ତାର ବୋଲାନନ୍ଦ ଏକବାର, আর একবার, আর একবার। କାଁ ବୋଲୁଛେ? ବଜାନା ବଂଶୀ କାହ୍ନୁରେ ତତେ ମୋରାଣ, ବଜାନା ବଂଶୀ କାହ୍ନୁରେ ତତେ ମୋରାଣ।
ଆସିଯିବା ବାଦ୍ୟ। ପହେଲା ମନୁଷ୍ୟ ଆସୁଛେ।
ବାଦ୍ୟ କାଁ ବୋଲୁଛେ?
ବାଦ୍ୟ। କେନ୍ ଆସୁଛେ? ଚୈତନ୍ୟଙ୍କ ବାଦ୍ୟ।
ହଁ।
ପହେଲା ଚୈତନ୍ୟଙ୍କ ବାଦ୍ୟ ଆସବା। ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ।
ମହାପ୍ରଭୁ।
ମଣ୍ଡଳୀ ମଧ୍ୟେ ବିରାଜମାନ କରିଛନ୍ତି, କରିଛନ୍ତି, କରିଛନ୍ତି।
କରିଛନ୍ତି।
ସ୍ୱର୍ଣ୍ଣବର୍ଣ୍ଣଂ ଚତୁର୍ଭୁଜଂ ଚତୁର୍ଭୁଜଂ।
ଚତୁର୍ଭୁଜଂ।
ଲାବନ୍ତି ନବନ୍ତି ଅଷ୍ଟମେଧ୍ୟା ତାଧେ ତାଧେ।
ତାଧେ ତାଧେ।
ମାନସ ଲୋକ ମନାଉଥିବା।
ଆସ, ଆସ, ଆସ।
ମନ୍ତ୍ର ବଜାଉଥିବା।
ଏ ବାବୁ। ଭୈୟା, ଭୈୟା, ଭୈୟା।
ଏ ପିଲେ! ପିଲାମାନେ ବୋ! ଆମେ ଇହାଦେ ଭୁଜି ଖାଇଲା ନେ?
ହଁ।
ଖଟାଟେ ହେଇଥିଲା। ଖଟାନେ କାଣା କାଣା ଲାଗିଥିଲା?
କାଣା ଲାଗିଥିଲା?
ଲେଥା ଯେନ୍ତା ବୋଲସନ୍।
ହଁ, ଭେଣ୍ଡି, ଭେଣ୍ଡି।
ଭେଣ୍ଡି, କଟି, ସବୁ।
ହଁ। ହଁ। ବେଶ, ବେଶ।
ଏ ପିଲେ! ପିଲାମାନେ ବୋ! ଗିନାଗିରି ଚଟନି ଚଟା।
ଗିନାଗିରି ଚଟନି ଚଟା।
ଗିନାଗିରି ଚଟନି ଚଟା।
ଗିନାଗିରି ଚଟନି ଚଟା।
ଖୁତଖୁତାଗିରି ରେନ୍ଥା ଲେଥା।
ଖୁତଖୁତାଗିରି ଲେନ୍ଥା ଲେଥା।
ଖୁତଖୁତାଗିରି ରେନ୍ଥା ଲେଥା।
ଖୁତଖୁତାଗିରି ଲେନ୍ଥା ଲେଥା।
ଭେଡ଼ି ସାଙ୍ଗେ କଟି ଥିତା।
ଭେଡ଼ି ସାଙ୍ଗେ କଟି ଥିତା।
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
ସଟ ସଟ ଖାଉତା ପୁତା।
ସଟ ସଟ ଖାଉତା ପୁତା।
ହାପରି ହାପରି ଖାଉତା ପୁତା।
ହାପରି ହାପରି ଖାଉତା ପୁତା।
ଚାଟି ଚାଟି ଖାଉତା ପୁତା।
ଚାଟି ଚାଟି ଖାଉତା ପୁତା।
ଏଇଟା ଗୋଟେ ହେବା।
ଏଇଟା କହବା ତ? ହଁ, ହଁ। ଦେଖୁ।
ଯେତେବେଲେ ବଜାମା, ତୁମେ ନା କହୁ।
ହଁ।
ଗିନାଗିରି ଚଟନି ଚଟା।
ହଁ, ଗିନାଗିରି ଚଟନି ଚଟା।
ଖୁତଖୁତାଗିରି ରେନ୍ଥା ଲେଥା। ଆମର ହାତ ବାଲାନ୍ସ କେନ୍ତା ଅଛି?
ହଁ।
ଆବା।
ଆମର ଆଜ୍ଞା ମାନେ ବାବୁରେ କିଛି କିଛି ପୁରସ୍କାର ଦେଇଛନ୍। ନବଜାତ ଗୋଟେ ଶିଶୁର ଗୋଟେ ଆସିଥିଲେ, ଭଗବାନ ତାকে ଦୀର୍ଘାୟୁ କରିଥାଉ, ତାର ଜନ୍ମପଥ କୁସୁମିତ ହଉ। ଆମର ମା ବୁହେନ, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ। ଆମର ଆଜ୍ଞା ଗୋଟେ ପ୍ରଶ୍ନ ପଚାରିଲେ ମତେ ଯେ ଇନେ ତ ଶୁଭ କାର୍ଯ୍ୟ ଚାଲିଛି, ନାମ ଯଜ୍ଞ ଶୁଭ କାର୍ଯ୍ୟ, ନିଶ୍ଚୟ ଶୁଭ କଥା। ଏଇ ଜାଗାରେ ଆମେ ହଉ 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 ହଉ, ଠିକ ଅଛି, ହେଲା ହେଲା। ତ ଇନ ଶୁଭ କାର୍ଯ୍ୟରେ ବାବରେ ହାଣି ଭାଙ୍ଗଲାର ଅଶୁଭ କଥା। ଅଶୁଭ କାମ ହେଲେ ମରା ହଜା ହେଲେ ହାଣି ଭାଙ୍ଗସନ୍। ଇନ କାହିଁକି ଭାଙ୍ଗଲା? ବିଚିତ୍ର କଥା ବାବରେ, ଦିନକର ଘଟଣା। ଭଗବାନ କିଏ? ଚୈତନ୍ୟ ଭଗବାନ ନିମାଇ ବାବୁରେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କଲା ପରେ ସିଏ ନଗର ଭ୍ରମଣ କରୁଥିଲେ। ବୋଲେ ଅଷ୍ଟପ୍ରହର ନାମଯଜ୍ଞ ସମାପନ ହେଇଛେ, ନଗର କୀର୍ତ୍ତନ ଶୁଣି ଶୁଣି ଆଜି ବାବୁରେ ଗୋଟେ ନାରୀଟେ ତାର ପୁଅକେ ନାଉ ବୋଲିକିରି କାଟି ନିଜେ ନାମ ପ୍ରେମରେ ବାଇ ହେଇକିରି। ମାଧବାଚାର୍ଯ୍ୟଙ୍କର ପତ୍ନୀ ହେଲେ କିଏ? ସତ୍ୟବତୀ। ଯେତେବେଳେ କି ସେ ନଗର କୀର୍ତ୍ତନ ସରିଯାଇଛି, ଆସିଲେ ଦେଖିଲେ ଯେ ନିଜର ପତ୍ନୀ ନିଜର ଛୁଆକେ ନାଉ ବୋଲି କାଟି ଦେଇଛି। ମାଧବାଚାର୍ଯ୍ୟ କାଣା କଲେ? ସେ ଛୁଆ ଗୋଟେ ଖଣ୍ଡ ବିଖଣ୍ଡ ଶରୀରକେ ଗୋଟେ ପାତ୍ରୀକେ ଏକତ୍ରିତ କଲେ ଏବଂ ନଗର କୀର୍ତ୍ତନ ଭ୍ରମଣ କଲେ। ପରିଶେଷରେ ଆଜ୍ଞା ସେଇ ଛୁଆଟା ମାଧବାଚାର୍ଯ୍ୟଙ୍କର ପୁତ୍ର ଜୀବଦାନ ପାଇଛି। ତେଣୁକରି ଏଟାରେ ବାବେ ହାଣ୍ଡିକେ ଭଙ୍ଗା ହଉଛି। ହେଲେ ଆଠଟା ଘରେ ହେଲା କାହିଁକି ପହଲା କଥା। আর ଦୁଇ ନମ୍ବର କଥା ହେଲା, ଆଜ୍ଞା ଦେଖୁন, ଆମେ ଗାୟକମାନଙ୍କର ସପ୍ତସ୍ୱର ଅଛି। ତା ତି ଥୋ ଧେ ଚା ଟଙ୍ଗା, ଏଇଟା ହେଲା ଗାୟକମାନଙ୍କର ସପ୍ତସ୍ୱର। ସାରେ ଗାମା ପାଧାନି, ଏଇଟା ହେଲା ଗାୟକମାନଙ୍କର ଭାବରେ ସପ୍ତସ୍ୱର, ଗୀତର ସପ୍ତସ୍ୱର। ଭାବରେ ସହଜ, ବୃଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଧୈବତ, ନିଷାଦ। ଇଏ ହେଲା ଗୀତର ସପ୍ତସ୍ୱର। ବାଦ୍ୟର ସପ୍ତସ୍ୱର। ତା ତି ଥୋ ଥେ ଚା ତୋଲା ତା ତା ହେ ତି ତି କୃଷ୍ଣ ପତ ବ୍ରହ୍ମ। ଏଇଟା ହଉଛେ ବାଦ୍ୟ ବଜାରେ କହୁଛି। କିନ୍ତୁ ସପ୍ତସ୍ୱର ତା ତି ଥୋ ଦେ ଚାଟନା ଆସିଲା କେନୁ, ତାର ଫୁଲ ଫର୍ମ କାଣା? ସାତଟା ସ୍ୱର ଗାୟକ ଯେନ୍ତା ସାତଟା ଜୀବନରୁ ବାହାରିକି, ବାୟକର ସପ୍ତ ସ୍ୱର ଆସିଲା କେନୁ, କେତେ ଜୀବନ କାକରା ବାହାରିକି। ବୋଲେ ପ୍ରେମ ସେ
ଡମ୍ବରୁ ମାଇଛେ ରେ ଭାଇ।
ଖାଇବା ଆଉ ଗୋଟେ ମନୋରଞ୍ଜନ ନେବା କେନ୍ତା ବୋଧେ। ହଁ, ଏ ବି ଆରେ ବାୟକ ପିଲା, ଆରେ ହରି ନାମେ ଭଗତ ପାଇ ହେଲା। ଆରେ ବାୟକ ପିଲା, ହରି ନାମେ ଭଗତ ପାଇ ହେଲା। କେଇନେ ଲାଗିছে କାଇଲିଲା, ଏ ସତେ ଲାଗିছে କାଇଲିଲା।
ହଁ।
କାଉଣିକେ ଆରେ ଦେଖ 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 ଦେଖ, ପାଖାରି ଗାଗରକି ଘୁମରି ଗଲା।
ବୋଲଛେ।
ଦେଖ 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 ଦେଖ, ପାଖାରି ଗାଗରକି ଘୁମରି ଗଲା। ଆରେ ବାୟକ ପିଲା। ଏ ବିଲେ ଆରେ ଦେଖ।